ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାର ଚାରୋଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଅମୁଲ କ୍ଷୀରରେ ପ୍ଲାଷ୍ଟିକ। ଭିଡ଼ିଓ ଭାଇରାଲ କରିଥିବା ବ୍ୟକ୍ତି ବିରୋଧରେ କମ୍ପାନୀ ଦେଲା ଏଫଆଇଆର୍। ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଜୋରଦାର ଭାବରେ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି କହୁଛନ୍ତି, ଅମୁଲ କମ୍ପାନୀ ଅପମିଶ୍ରିତ କ୍ଷୀର ବିକ୍ରି କରିଥାନ୍ତି, ଅମୁଲ ଗୋଲ୍ଡ କ୍ଷୀରରେ ପ୍ଲାଷ୍ଟିକ ମିଶାଯାଇଛି। ବ୍ୟକ୍ତି ଜଣଙ୍କର ଏହି କଥା ପରେ ଗୁଜରାଟର ଆନନ୍ଦର ଅମୁଲ ବ୍ରାଣ୍ଡର କ୍ଷୀର ଉତ୍ପାଦକ ସଂଗଠନର ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଛନ୍ତି। ଅମୁଲ ଗୋଲ୍ଡ କ୍ଷୀର ବିରୋଧରେ ସୋସିଆଲ ମିଡିଆରେ ମିଛ ଅଭିଯୋଗ ଲାଗିବା ଉପରେ ଜଣେ ବ୍ୟକ୍ତିଙ୍କ ବିରୋଧରେ କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଅମୁଲ ବ୍ରାଣ୍ଡ ଦୁଗ୍ଧ ଉତ୍ପାଦର ମାଲିକ ଆନନ୍ଦସ୍ଥିତ ଗୁଜରାଟ କୋ ଅମୁଲ ବ୍ରାଣ୍ଡ ଦୁଗ୍ଧ ଉତ୍ପାଦର ମାଲିକ ଆନନ୍ଦସ୍ଥିତ ଗୁଜରାଟ କୋ ଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ଶନିବାର ପ୍ରୟାଗରାଜରେ ଏହି ମାମଲା ରୁଜୁ କରିଛି। ନମ୍ବର 2, ଭୋଡାଫୋନର ଶସ୍ତା ପ୍ଲାନ୍। କମ୍ ଦାମରେ ପ୍ରତିଦିନ 1 ଜିବି ଡାଟା ସହ କରିପାରିବେ ଅନଲିମିଟେଡ୍ କଲ୍। ଭୋଡାଫୋନର ଏହି ମାସର ଆରମ୍ଭରେ ଏମିତି ଅନେକ ପ୍ଲାନ୍ ଆରମ୍ଭ କରିଛି, ଯେଉଁଥିରେ ଅନଲିମିଟେଡ୍ କଲିଂ ବେନିଫିଟ୍ ଦିଆଯାଉଛି। ଏହି ପ୍ଲାନ୍ର ଲିଷ୍ଟରେ 19 ଟଙ୍କା ଭଳି ଶସ୍ତା ପ୍ଲାନ୍ଠୁ ଆରମ୍ଭ କରି 1499 ଟଙ୍କିଆ ପ୍ଲାନ୍ ମଧ୍ୟ ସାମିଲ ଅଛନ୍ତି। ଏହି ନୂଆ ପ୍ଲାନ୍ରେ 199 ଟଙ୍କିଆ ପ୍ଲାନ୍ ମଧ୍ୟ ସାମିଲ ଅଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲ୍ ସହିତ ଅନେକ ବେନିଫିଟ୍ସ ମଧ୍ୟ ଦିଆଯାଉଛି। ଆସନ୍ତୁ ଜାଣିବା ଏହି ପ୍ଲାନ୍ ସମ୍ପର୍କରେ। 199 ଟଙ୍କିଆ ପ୍ଲାନ୍ ଅନୁସାରେ ୟୁଜର୍ସକୁ କୌଣସି ବି ନେଟୱାର୍କରେ ଅନଲିମିଟେଡ୍ କଲ୍ କରିପାରିବେ। ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 1 ଜିବି ଡାଟା ମଧ୍ୟ ଦିଆଯିବ। ଏହା ସହିତ ଏଥିରେ ପ୍ରତିଦିନ 100 ଏସ୍ଏମ୍ଏସ୍ ମିଳିବ। ଏହି ପ୍ଲାନ୍ର ଭ୍ୟାଲିଡିଟି 21 ଦିନ। 299 ଟଙ୍କିଆ ପ୍ଲାନ୍ରେ ମଧ୍ୟ ୟୁଜର୍ସକୁ କୌଣସି ବି ନେଟୱାର୍କରେ ଅନଲିମିଟେଡ୍ କଲ୍ କରିବାର ସୁବିଧା ଦିଆଯାଉଛି। ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 1 ଜିବି ଡାଟା ମଧ୍ୟ ଦିଆଯିବ। ଏହା ସହିତ 199 ଟଙ୍କିଆ ପ୍ଲାନ୍ ଭଳି ଏଥିରେ ମଧ୍ୟ ପ୍ରତିଦିନ 100 ଏସ୍ଏମ୍ଏସ୍ ମିଳିବ। ଏହି ପ୍ଲାନ୍ର ବୈଧତା 28 ଦିନ ରହିବ। ଏହା ବ୍ୟତୀତ ପ୍ଲାନ୍ରେ ଆଡିସନାଲ ବେନିଫିଟ୍ ମଧ୍ୟ ଦିଆଯାଉଛି। ଏଥିରେ ଭୋଡାଫୋନ୍ ପ୍ଲେ ବେନିଫିଟ୍ ମାଗଣାରେ ଦିଆଯାଉଛି। ପ୍ରକୃତରେ ଭୋଡାଫୋନ୍ ପ୍ଲେର ଦାମ 499 ଟଙ୍କା। ଏହା ବ୍ୟତୀତ ପ୍ଲାନ୍ରେ ଜି5 ସବସ୍କ୍ରିପସନ୍ ମଧ୍ୟ ମାଗଣାରେ ଦିଆଯାଉଛି, ଯାହାର ମୂଲ୍ୟ 999 ଟଙ୍କା। ନମ୍ବର 3, 2021-22ରେ ଭାରତରେ ଲଞ୍ଚ ହେବ 5G। ବଦଳାଇ ଦେବ ଜୀବନ ଶୈଳୀ, ପରସ୍ପର ସହ ଯୋଡ଼ି ହେବେ ମେସିନ୍। ଟେଲିକମ୍ ନେଟୱାର୍କ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ହିଁ କାମ କରୁଛି, କିନ୍ତୁ ଆଗକୁ ଏହା ମେସିନ୍ ଗୁଡ଼ିକ ନିମନ୍ତେ କାର୍ଯ୍ୟ କରିବ। ମେସିନ୍ ଗୁଡ଼ିକୁ ପରସ୍ପର ସହ ଯୋଡ଼ିବ। ତେବେ ଏହାଦ୍ୱାରା ଉପଭୋକ୍ତାମାନେ ହିଁ ଫାଇଦା ପାଇବେ। 5G ଏବଂ ଅନ୍ୟାନ୍ୟ ପରବର୍ତ୍ତୀ ପିଢ଼ିର ମୋବାଇଲ ନେଟୱାର୍କ ଦ୍ୱାରା ଏହା ବାସ୍ତବରେ ପରିଣତ ହେବାକୁ ଯାଉଛି। ଏକ ରିପୋର୍ଟ ମୁତାବକ, 5G ନେଟୱାର୍କରେ ମେସିନ୍ ଗୁଡ଼ିକ ପରସ୍ପର ଯୋଡ଼ି ହୋଇ କଥାବାର୍ତ୍ତା କରିପାରିବେ। ବଡ଼ ଧରଣର ଆଇଓଟି ଯୋଗାଯୋଗର ଯୁଗ ଆରମ୍ଭ ହେବ। ଏହି ଯୁଗରେ ମେସିନ୍ ଗୁଡ଼ିକର ପାରସ୍ପରିକ ଯୋଗାଯୋଗ ବଢ଼ିବ। ପ୍ରତ୍ୟେକ ମେସିନରେ ସେନ୍ସର ସାମିଲ ହୋଇପାରିବ। ଟୋଷ୍ଟର, ମାଇକ୍ରୋୱେଭ୍, ରେଫ୍ରିଜରେଟର ଏବଂ ଏସି ଆଦି ଲୋକଙ୍କ ସହିତ ଯୋଗାଯୋଗ କରିପାରିବ। ନମ୍ବର 4, ନୂଆବର୍ଷ ଭେଟି, ଗୃହ ଋଣ ଶସ୍ତା କଲା ଏସ୍ବିଆଇ। ନୂଆ ବର୍ଷରେ ନୂଆ ଘର କରିବାର ସ୍ୱପ୍ନ ଦେଖୁଛନ୍ତି କି? ଏଥିପାଇଁ ବ୍ୟାଙ୍କରୁ ଋଣ କରିବା ପାଇଁ ଯୋଜନା କରୁଛନ୍ତି କି? ଯଦି ହଁ, ତ ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ପୂର୍ବ ଅପେକ୍ଷା ଏବେ ଗୃହ ଋଣ ଶସ୍ତା ହେବାକୁ ଯାଉଛି। ଦେଶର ସର୍ବବୃହତ ବାଣିଜ୍ୟିକ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକଙ୍କୁ ବଡ଼ ଉପହାର ଦେବାକୁ ଚାହୁଁଛି। ଏସ୍ବିଆଇ ଏକ୍ସଟର୍ନାଲ ବେଞ୍ଚମାର୍କ ବେସ୍ଡ ରେଟ୍ରେ କାଟ ଘୋଷଣା କରିଛି। କାଟ ପରେ ଏହା 8.5 ପ୍ରତିଶତରୁ ହ୍ରାସ କରି 7.80 ପ୍ରତିଶତକୁ ଆସିଯାଇଛି। ତେବେ ଏହା 2020 ଜାନୁଆରୀ 1ରୁ ଲାଗୁ ହେବ। ଏସ୍ବିଆଇ ଏମ୍ଏସ୍ଏମ୍ଇ, ହାଉସିଂ ଏବଂ ରିଟେଲ ଲୋନ୍ର ସମସ୍ତ ଫ୍ଲୋଟିଂ ରେଟ୍ ଲୋନ୍କୁ ଇବିଆର୍ ସହ ଯୋଡ଼ିବା ପାଇଁ ନିଷ୍ପତ୍ତି କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ଅନେକ ଫାଇଦା ମିଳିବ। ଏହା ଏଥିପାଇଁ କାରଣ ସେମାନଙ୍କର ହୋମ୍ ଲୋନ୍ର ଇଏମ୍ଆଇର କିଛିଟା କମ୍ ଆସିବ। ହୋମ୍ ଲୋନ୍ ଉପରେ ଏବେ ବାର୍ଷିକ ସୁଧ 7.90 ପ୍ରତିଶତରୁ ଆରମ୍ଭ ହେବ। ପ୍ରଥମେ ଏହା 8.15% ଥିଲା।